ତାଙ୍କର ଯେ ଅବସ୍ଥା ଖରାପ ସେଟା ମୁଁ ବୁଝିପାରୁଛି, କିନ୍ତୁ ସେଥିପାଇଁ ଯେ ଅନିରୁଦ୍ଧ ଦାୟୀ ତାର କିଛି ପ୍ରମାଣ ଅଛି କି ତମ ପାଖରେ? ନାହିଁ ନା? ତାହେଲେ ବେକାରଟାରେ ଏମିତି ସିନ୍ କାହିଁକି କ୍ରିଏଟ୍ କରୁଛ? ତମ ଭଉଣୀର ବାହାଘର ଅଛି, ସେ କଥା ଟିକେ ଭାବ।
ଅନୁରାଧା ଏକଦମ ଠିକ କଥା କହିଲା ଇନ୍ଦ୍ର ଭାଇ। ପିଙ୍କି ଏ ଘରର ଝିଅ ଆଉ ତମେ ତାର ଭାଇ। ବୋହୂ ବେଶରେ ସେ ବହୁତ ସମୟ ହେଲାଣି ଛିଡ଼ା ହେଲାଣି ବାହା ହବ ବୋଲି, ଆଉ ଏ ମିତୁଲ ବାହାଘରରେ ବାଧା ସୃଷ୍ଟି କରୁଛି। ତମ ଭଉଣୀର ଜୀବନଟାକୁ ସେ ନଷ୍ଟ କରିଦେବ।
ଏକ୍ଜାକ୍ଟଲି, ମୁଁ ତ ବୁଝିପାରୁନି, ଆଜି ପିଙ୍କିର ବାହାଘର, ଯୋଉଠି ଖୁସି ଆଉ ଆନନ୍ଦ ହବା କଥା, ସେଠି ତମେ ଏମିତି ସିନ୍ କାହିଁକି କ୍ରିଏଟ୍ କରୁଛ? ଆଉ କାହିଁକି ବା ପିଙ୍କି ହାରାସ ହବ? ମୁଁ ତ ବୁଝିପାରୁନି ମିତୁଲ, ତମେ ଏମିତି କାହିଁକି କରୁଛ? ଏଇ ସିନ୍ କାହିଁକି କ୍ରିଏଟ୍ କରୁଛ ତମେ କୁହ? ମାନେ ତାଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ତାଙ୍କୁ ସେୟାର ଦବାକୁ ସମସ୍ତେ ରାଜି ହେଇଯାଇଛନ୍ତି, ସେ କଥା ତମେ ମାନିପାରୁନ ନା? ତମେ ତ ଜମାରୁ ମାନି ପାରୁନ ଯେ ତମ କଥାର ଏଗେନଷ୍ଟରେ ଯାଇ ସମସ୍ତେ ପିଙ୍କିକୁ ସପୋର୍ଟ କରୁଛନ୍ତି, ସେଇଆ ତ? ଏଇଥିପାଇଁ କେବଳ ତମେ ଆଜି ଏମିତି ରିଆକ୍ଟ କରୁଛ। ଏସବୁ କେବଳ ମନଗଢ଼ା କାହାଣୀ ଇନ୍ଦ୍ର, ତମେ ବୁଝିପାରୁନ। କେବଳ ଏଗୁଡ଼ା ମିତୁଲର ଚକ୍ରାନ୍ତ, ଆଉ କିଛି ବି ନୁହଁ।
ଛି ଅନୁରାଧା, ଛି। ତମେ ନିଜେ ଜଣେ ଝିଅ ହେଇ ଆଉ ଜଣେ ଝିଅର ଅସହାୟତାକୁ ନେଇ ତାତ୍ସଲ୍ୟ କରୁଛ।
ତାଚ୍ଛଲ୍ୟ ତ ପିଙ୍କିର ହଉଛି ଇନ୍ଦ୍ର, ସେ କଥା ତମେ ବୁଝିପାରୁନ।
ମାନେ ତମେ ଏଇଟା କଣ କହିବାକୁ ଚାହୁଁଛ?
ଅନୁରାଧା, ଗୋଟେ ମିନିଟ୍। ତମେ ଏ ବିଷୟରେ ଇନ୍ଦ୍ର ଭାଇଙ୍କ ସହ ଆର୍ଗୁମେଣ୍ଟ କରନି, ମୋତେ କଥା ହେବାକୁ ଦିଅ। ଇନ୍ଦ୍ର ଭାଇ, ତମେ ଥରଟେ, ଆଚ୍ଛା ମୁଁ ଯୁକ୍ତି ପାଇଁ ମାନି ନେଲି ଯେ ମିତୁଲ ଯାହା ଯାହା ସବୁ କହିଛି ସେ ସବୁ କରିଛି, ମୁଁ ଖରାପ କାମ ସବୁ କରିଛି, ଗୋଟେ ଝିଅର ଜୀବନକୁ ମୁଁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। କିନ୍ତୁ ଯେପର୍ଯ୍ୟନ୍ତ ଏ ଝିଅ ନିଜ ମୁହଁରେ ନ କହିଛି, ତାହେଲେ ମୁଁ କେମିତି ମାନିନେବି କହିଲ ମୋତେ? ମୁଁ ଯଦି ତାର ଏତେ ଖରାପ କରିଛି, ଅନ୍ତତଃ ସେ ସମୟରେ ସେ ପୋଲିସ ପାଖରେ ଗୋଟେ କମ୍ପ୍ଲେନ୍ ଦେଇପାରିଥାନ୍ତା ନା? କାଇଁ ଦେଖେଇଲ ମୋ ନାଁରେ ଅନ୍ତତଃ ଗୋଟେ ରିପୋର୍ଟ ତ ଦେଖାଅ।
ମୁଁ ଜାଣିଛି ଏ ଲୋକଟାକୁ ତମେ କେତେ ଭରସା କର, କିନ୍ତୁ ସେ ତମ ଭରସାର ଯୋଗ୍ୟ ନୁହଁ ପିଙ୍କି ଦିଦି। ସେ ଗୋଟେ ବିକୃତ ମାନସିକତାର ମଣିଷ।
ପିଙ୍କି, ମୋ କଥାଟା ଶୁଣ। ପିଙ୍କି, ତମେ ମୋତେ ଅନେକ ଦିନ ଧରି ଚିହ୍ନିଛ। ତମେ କେବେ ଦେଖିଛ ମୁଁ ଅନ୍ୟ କୌଣସି ଝିଅ ସାଙ୍ଗରେ କେବେ କଥା ହେଇଛି? ମୁଁ ତମକୁ ବହୁତ ଭଲ ପାଏ ପିଙ୍କି, ବହୁତ ଭଲ ପାଏ।
ଏଇ ମୁହଁରେ ଭଲ ପାଇବାର କଥା କହିବାକୁ ତମକୁ ଲାଜ ଲାଗୁନି?
ପିଙ୍କି, ପିଙ୍କି,
ପିଙ୍କି, ପିଙ୍କି,
ପିଙ୍କି,
ପିଙ୍କି,
ପିଙ୍କି, ପିଙ୍କି,
ପିଙ୍କି,
ପିଙ୍କି, ପିଙ୍କି।
ପିଙ୍କି ଦିଦି, ପିଙ୍କି ଦିଦି।
ଥାଉ, ତୁ ଯୋଉ ଏତେ ବଡ ବଡ କଥା କହୁଛୁ, ତୋ ପାଖରେ କିଛି ପ୍ରମାଣ ଅଛି? କୋଉଟା ସତ କୋଉଟା ମିଛ ଆମେ ତ କିଛି ଜାଣିନୁ ମିତୁଲ, କିଛି ଜାଣିନୁ।
ଏକଦମ ଠିକ। ଆଚ୍ଛା ସୁମି, ଏତେ ଲୋକଙ୍କ ଝିଅର ବାହାଘର ହଉଛି, ଭଲ ଭାବି ତ ବାହାଘର ହେଇଥାଏ। ଆମ ଝିଅ ବାହାଘରରେ ଏମିତି ସବୁ କାହିଁକି ହଉଛି କହିଲ?
ପିଙ୍କି ମା, ତୁ ଠିକ ଅଛୁ ତ ମା? ଆରେ ପିଙ୍କି,
ପିଙ୍କି କେମିତି ଠିକ ରହିବ କହିଲୁ? କେତେ ବୟସର ଝିଅ ଇଏ, ଏତେ ଝଡ଼ଝଞ୍ଜା ଆସି ପହଞ୍ଚିଛି। ସତରେ ପୁଅ, ଏ ବୟସରେ ଆଉ କେତେ କଣ ମତେ ଦେଖିବାକୁ ପଡ଼ିବ ମୁଁ ତ ଜାଣିନି।
ତମକୁ କଣ ସତରେ ଲାଗୁଛି ମୁଁ ଜାଣି ଶୁଣି ତମର ଏତେ ବଡ଼ କ୍ଷତି କରିବି? ତମେ ବି କଣ ଭାବୁଛ ପିଙ୍କି ଦିଦି ଯେ ଏଇ ବାହାଘରଟା ଅଟକେଇବା ପଛରେ ମୋର କୌଣସି ସ୍ୱାର୍ଥ ଅଛି?
ମିତୁଲ, ମୁଁ ତମ ସାଥିରେ ଖରାପ ବ୍ୟବହାର କରିଛି ବୋଲି ତମେ ଏମିତି କରୁନ ତ? ତମେ ମତେ ସତ କହୁଛ? କିନ୍ତୁ ଅନିରୁଦ୍ଧ ଯେ କୌଣସି ଝିଅ ସହ କିଛି କରିଥିବେ ସେ କଥା ତ ମୁଁ ଭାବି ପାରୁନି। ତମେ ମତେ ଭୁଲ କଥା କହୁଛ। ତମେ ସତ କୁହ ମିତୁଲ। ସତ କହୁନାହାନ୍ତି ମିତୁଲ, ସତ କହୁନାହାନ୍ତି, ସତ କହୁନାହାନ୍ତି ମିତୁଲ, ସତ କହୁନାହାନ୍ତି। ପିଙ୍କି ଦିଦି,
ଏ ମା, ମାରେ,
ଅନିରୁଦ୍ଧ ଏମିତି କରିପାରିବେନି, ଅନିରୁଦ୍ଧ କରିପାରିବେନି, କରିନାହାନ୍ତି। ତମେ ଯଦି ମୋ କଥାଟା ବିଶ୍ୱାସ କରିଥାନ୍ତ ତାହେଲେ ତମେ ମତେ ପଚାରି ନଥାନ୍ତ। ମୁଁ ବୁଝିପାରୁଛି ତମ କଷ୍ଟଟା ପିଙ୍କି ଦିଦି। ମୁଁ ତମକୁ ଦୋଷ ଦଉନାହିଁ। ଭଲ ପାଇବା ଏମିତି ହେଇଥାଏ, ଅନ୍ଧ। ଭଲ ପାଉଥିବା ମଣିଷକୁ ଅବିଶ୍ୱାସ କରିବାଟା ବହୁତ କଷ୍ଟକର କାମ। ପିଙ୍କି ଦିଦି, ତମେ ମୋ କଥାକୁ ଥରେ ବିଶ୍ୱାସ କର। ଅନିରୁଦ୍ଧ ଭାଇ ତମ ଭରସା, ତମ ଭଲ ପାଇବାର ଯୋଗ୍ୟ ନୁହନ୍ତି। ସେ ତମକୁ ଭଲ ପାଉନାହାନ୍ତି। ଆଉ ଏ କଥାଟା ମୁଁ ଆଜି ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିବି। ସମସ୍ତଙ୍କ ସାମ୍ନାକୁ ସତଟା ଆସିବ। ଅହଲ୍ୟା ଦିଦି ଜଣେଇବେ ସେଇଟା। ଅହଲ୍ୟା ଦିଦି, ତମେ କଥା କୁହ। ଅହଲ୍ୟା ଦିଦି, ଆଜି ତମକୁ କହିବାକୁ ପଡ଼ିବ। ତମ ଆଖି ସାମ୍ନାରେ ଗୋଟେ ଝିଅର ଜୀବନ ନଷ୍ଟ ହେଇଯାଉଛି ଅହଲ୍ୟା ଦିଦି, ସେଟା ତମେ ଦେଖିକି ବି ଚୁପ୍ ରହିବ? ତମେ କିଛି କହିବନି? ଅହଲ୍ୟା ଦିଦି, ତମେ କଥା କହିପାରିବ। ଆମେ ସମସ୍ତେ ଜାଣିଛୁ ତମେ କଥା କହିପାରିବ। ଅହଲ୍ୟା ଦିଦି, କଥା କୁହ। ଆଜି ତମ ଉପରେ ସବୁ ନିର୍ଭର କରୁଛି। ଆଜି ତମ ଉପରେ ପିଙ୍କି ଦିଦିର ଜୀବନ ନିର୍ଭର କରୁଛି। ଆଜି ତମେ କଥା ନ କହିଲେ ଏଇ ଶୈତାନଟା ପାର ପାଇଯିବ। ମୁଁ ଜାଣିଛି ତମେ 4 ବର୍ଷ ହେଲାଣି କଥା କହିନ, କିନ୍ତୁ ସେଇ 4 ବର୍ଷ ଆଉ ଆଜି ଭିତରେ ବହୁତ ତଫାତ ଅଛି। ଦିନେ ତମେ ଯୋଉ ବିପଦରେ ପଡ଼ିଥିଲ, ଆଜି ପିଙ୍କି ଦିଦି ସେଇ ବିପଦରେ ପଡ଼ିବାକୁ ଯାଉଛନ୍ତି। ତମେ ସେଇଟା ଦେଖି ଚୁପ୍ ହେଇ ରହିବ, କିଛି କହିବନି? ତମ ସହ ଯୋଉ ଘଟଣାଟା ଘଟିଛି, ଆଜି ଆଉ ଗୋଟେ ଝିଅ ସହିତ ସେଇ ଘଟଣା ଘଟିବାକୁ ଯାଉଛି। ତମେ କିଛି କହିବନି ଅହଲ୍ୟା ଦିଦି? କଥା କୁହ ଅହଲ୍ୟା ଦିଦି। ତମେ କଥା ନ କହିଲେ ସବୁକିଛି ଶେଷ ହେଇଯିବ। ତମେ କଥା କହିପାରିବ ଅହଲ୍ୟା ଦିଦି, ତମେ ପାରିବ। କଥା କୁହ ଅହଲ୍ୟା ଦିଦି, କଥା କୁହ।
ଯେତେ ଚେଷ୍ଟା କର ମିତୁଲ, ଅହଲ୍ୟାର ଟ୍ରମା କେବେ ବି ହେଲେ ଠିକ୍ ହବନି। ମୋତେ ଆଉ ମୋ ବାବାଙ୍କୁ ଯମ ପରି ଡରେ ସିଏ। କଥା ତ କିଛି ବି ହେଲେ କହିବନି।
ପିଙ୍କି, ଆଜି ଲାଗୁଛି ମତେ ବାପା ହିସାବରେ ମୁଁ ବହୁତ ବଡ଼ ଅଯୋଗ୍ୟ। ଏତେ ଅସହାୟ ଲାଗୁଛି ନା ଆଜି।
ପିଙ୍କିଙ୍କୁ ଏତେ କଷ୍ଟ ଦିଅନି ପ୍ରଭୁ, ତାଙ୍କ ସବୁ କଷ୍ଟ ମତେ ଦେଇଦିଅ, ତାଙ୍କୁ ସାହା ହୁଅ।
ମୁଁ ଭାବିପାରୁନି, ମୁଁ ସତରେ ଭାବିପାରୁନି, ଜଣେ ମଣିଷ ଗୋଟେ ପରିବାରକୁ, ଗୋଟେ ମଣିଷକୁ ପୁରା ଧ୍ୱଂସ କରିଦେଇ ସେ ଏବେ ଆସିଛି ଆମ ପରିବାରକୁ ଧ୍ୱଂସ କରିବାକୁ। ବାহ! ପିଇସା, ପିଇସୀମା, ମୁଁ ଜାଣିନି ଭଗବାନ ଅଛନ୍ତି କି ନାହାନ୍ତି, କିନ୍ତୁ ଯଦି ଭଗବାନ ଥାଆନ୍ତି ଆଜି ସମସ୍ତଙ୍କ ସାମ୍ନାରେ ଏ ଅନିରୁଦ୍ଧର ମୁଖା ମୁଁ ନିଶ୍ଚୟ ଖୋଲିକି ରହିବି। ଅହଲ୍ୟା କଥା କହିବେ। ଅହଲ୍ୟା, କଥା କୁହ ପ୍ଲିଜ, ତମେ କଥା କୁହ ପ୍ଲିଜ, ତମେ କଥା କୁହ।
କହିବେ ଅହଲ୍ୟା ଦିଦି, କଥା କହିବେ।
ମିତୁଲ।
ଦେଖିଲେ ତ ଆପଣମାନେ ସମସ୍ତେ ଦେଖିଲେ, ସବୁ ଶୁଣିଲେ ଏଠି କ'ଣ ହେଲା। ଏବେ ପଳେଇବା ଛଡ଼ା ଆଉ କୌଣସି ଉପାୟ ନଥିଲା। ମିତୁଲ ଏଠୁ ପଳେଇ ଯାଇଛି, କାରଣ ଏଇଟା ହଉଛି ଗୋଟେ ମନଗଢ଼ା କାହାଣୀ। ଏଇ ଯୋଉ ଝିଅଟା ହଉଛି ଅହଲ୍ୟା, କାହିଁକି କିଛି କହିପାରୁନି ସେ? ତାକୁ କିଛି ଗପ ଶିଖେଇକି ନେଇକି ଆସିଥିଲେ, ଆଉ ସେ ଗପ କିଛି କହିପାରିଲେନି। ମିତୁଲର ପଳେଇବା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ। ବାହାଘର ଭାଙ୍ଗିବାକୁ ଆସିଥିଲା ମିତୁଲ। Pinky, Pinky, look at me, look at me Pinky, Pinky please, ତମେ ମୋତେ ଦେଖ। ତମେ ବିଶ୍ୱାସ କରିପାରୁଛ ମୁଁ ଏସବୁ କରିଥିବି? ଏସବୁ ମନଗଢ଼ା କାହାଣୀ ପିଙ୍କି, ସବୁ ମିଛ କଥା। ସେଥିପାଇଁ ତ ସେ ପଳେଇଗଲା। ତମେ ମୋ କଥାଟା ଶୁଣ, ମୋ କଥାକୁ ବିଶ୍ୱାସ କର ପ୍ଲିଜ। ଦେଖ, ସମୟ ନଷ୍ଟ କରିକି କିଛି ଲାଭ ନାହିଁ। ଶୁଭ ଲଗ୍ନ ଗଡ଼ି ଯାଉଛି, ପ୍ଲିଜ।
ଓଫ୍, ଅନିରୁଦ୍ଧ ତ ବଢିଆ ନାଟକ କରିପାରେ। ସେ ଯାହା ବି ହଉ, ଭଲରେ ଖାଲି ବାହାଘରଟା ହେଇଯାଉ। ଏ ମିତୁଲ ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ସେ କେତେବେଳେ ବି କିଛି ବି କରିପାରେ।
ପୁରୋହିତ ମହାଶୟ, ଆପଣ ମନ୍ତ୍ର ପଢ଼ନ୍ତୁ, ପଢ଼ନ୍ତୁ, ଆରମ୍ଭ କରନ୍ତୁ ଆପଣ। ବସ ବସ ପ୍ଲିଜ ପିଙ୍କି, ବସ ବସ।
ରହିଯାଅ। ମିତୁଲ ଉପରକୁ ଯାଇଛି, ସେ ଆସୁ, ତାପରେ ବାହାଘର ହବ।
ଜେଜେ, ଜେଜେ, ତମେ ଏସବୁ କଥା କାହିଁକି କହୁଛ? କଣ ପାଇଁ ଏ ବାହାଘର ହବନି?
ମିତୁଲ ଆସନ୍ତୁ, ତାପରେ ଯାହା ହବା କଥା ହବ।
ତମେ
ଡାକିବାକୁ ପଡ଼ିବନି, ମୁଁ ଆସିଯାଇଛି।
जटाटवीगलज्ज्वलप्रवाहपावितस्थले कलेवलम्ब्य लम्बितङ्भुजङ्गतुङ्गमालिकां टमट्टमट्टमट्टमन्निनादमट्टमरवयं चकार चण्डताण्डवं तनोतु नः शिवं शिवम्। जटाकटाह सम्भ्रम भ्रमन्निलिम्प निर्झरे विलोलवीचि वल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टपावनि किशोरचन्द्रशेखरे रतिप्रतिक्षणं मम।
ସମୁଦ୍ର ମନ୍ଥନରୁ ଯୋଉ ବିଷ ବାହାରିଥିଲା, ତାକୁ ପାନ କରିଥିଲେ ମହାଦେବ। ଆଜି ସେଇ ମହାଦେବଙ୍କୁ ମୁଁ ତମ ହାତକୁ ଟେକିଦେଲି। ଏଇ ଲୋକଟା।
ଯିଏ ତମ ଭିତରେ ବିଷ ଭରିଛି, ସେଇ ବିଷକୁ ସ୍ୱୟଂ ମହାଦେବ ପାନ କରିବେ। କିଏ କହିଲା ତମେ କଥା କହିପାରିବନି? ତମେ ପାରିବ ଅହଲ୍ୟା ଦିଦି, କେବଳ ବିଶ୍ୱାସ ରଖ ଭୋଳା ବାବାଙ୍କ ଉପରେ। ମନ ପ୍ରାଣ ଦେଇ ଭୋଳା ବାବାଙ୍କୁ ଡାକ, ଜାବୁଡ଼ି ଧର ଭୋଳା ବାବାଙ୍କୁ, କୁହ, ମନ ଦେଇ କୁହ ଭୋଳା ବାବାଙ୍କୁ, ଶକ୍ତି ଦିଅ ଭୋଳା ବାବା, ତମେ ମତେ ଶକ୍ତି ଦିଅ। ଅପରାଧୀମାନଙ୍କୁ ଦମନ କରିବା ପାଇଁ ମୁଁ ଯେମିତି ମୁହଁ ଖୋଲି ପାରିବି, ମୁଁ ଯେମିତି କଥା କହିପାରିବି। ଭୋଳା ବାବାଙ୍କ ପାଦରେ ନିଜକୁ ସମର୍ପଣ କର ଅହଲ୍ୟା ଦିଦି। ମନ ପ୍ରାଣ ଦେଇ ଡାକ ତାଙ୍କୁ, ମତେ ଶକ୍ତି ଦିଅ ଭୋଳା ବାବା, ମତେ କଥା କହିବାର ଶକ୍ତି ଦିଅ। ଭୋଳା ବାବାଙ୍କ ଦୟାରେ ମୂକ ବି କଥା କହିପାରେ, ପଙ୍ଗୁ ମଣିଷ ପାହାଡ଼ ଡେଇଁ ଯାଇପାରେ। ସେମାନଙ୍କ ଠାରୁ ତ ତମେ ଯଥେଷ୍ଟ ସୁସ୍ଥ। କିଏ କହିଲା ଯେ ତମେ କଥା କହିପାରିବନି? ଭରସା ରଖ ଭୋଳା ବାବାଙ୍କ ଉପରେ, ସମର୍ପଣ କରିଦିଅ ନିଜକୁ ଭୋଳା ବାବାଙ୍କ ପାଦରେ। ମନ ଦେଇ ଡାକ, ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ,
ବୁଝିଲ ପିଙ୍କି, ଦେଖୁଛ ତ ସବୁ, ମିତୁଲ ଏସବୁ ଜାଣି ଶୁଣି କରୁଛି। ଆଉ ସମୟ ନଷ୍ଟ କରନା, ଏବେ ହିଁ ମୁଁ ତମକୁ ବାହାବି। ପୁରୋହିତ ମହାଶୟ, ମନ୍ତ୍ର ପଢିବା ଆରମ୍ଭ କରନ୍ତୁ। ପିଙ୍କି ବସ ବସ, ତମେ କଥା ମାନ ପ୍ଲିଜ, ଆଉ ଲେଟ୍ କରି କିଛି ଲାଭ ନାହିଁ, ବସ।
ଓମ୍ ନମଃ ଶିବାୟ।
ନାଇଁ।
ଅହଲ୍ୟା ଦିଦି, ଅହଲ୍ୟା ଦିଦି।
ଏବେ କଣ ହବ ରକି? ସେ ଝିଅଟାର ପାଟି ତ ଖୋଲିଗଲା।
ମୁଁ ଜାଣିନି ଅନୁରାଧା, ମୁଁ କିଛି ବି ଜାଣିନି। କିନ୍ତୁ ସେ ଯାହା ବି ହଉନା କାହିଁକି, ଆମେ ଦି ଜଣ ଯାକ ଯେମିତି ଏଥିରେ ଫସି ନଯାଉ।
ତାକୁ ବାହା ହୁଅନି ଭଉଣୀ, ତାକୁ ବାହା ହୁଅନି। ସିଏ ମତେ ଖାଲି ବାହାଘରର ପ୍ରତିଶ୍ରୁତି ଦେଇନି, ମତେ ମନ୍ଦିରରେ ବାହା ମଧ୍ୟ ହେଇଛି। ମୁଁ ସବୁ ସତ କଥା କହୁଛି, ମୁଁ ସତ କଥା କହୁଛି। ମା କାଳୀ ସାକ୍ଷୀ ଅଛନ୍ତି।
ଭୟ କରନି ଅହଲ୍ୟା ଦିଦି, ବହୁତ ଦିନ ଚୁପ୍ ହେଇ ରହିଛ, ଆଉ ନୁହେଁ। କୁହ, ତମେ କଣ କହିବାକୁ ଚାହୁଁଛ?
ଲାଜ ଲାଗିବା କଥା।
ଲଜ୍ଜା ତମକୁ ନୁହଁ ଅହଲ୍ୟା ଦିଦି, ଯଦି ଲଜ୍ଜା କାହାକୁ ଲାଗିବା କଥା ସିଏ ହେଉଛନ୍ତି ଅନିରୁଦ୍ଧ ଭାଇ। ତମେ କୁହ, ଆଜି ତମେ ଜମା ଭୟ କରନି, କୁହ କଣ କହୁଥିଲ?